6, 7, 8.
ତୁ ଏତେ ଭଲ ହେଲୁ କାଇଁ, ମୁଁ ବାଧ୍ୟ ହୁଏ ତତେ ଚାହିଁବାକୁ।
ଅଗେନ୍ ମୁଁ ପୁଣି ଲକି ଯେ ପୁଣି ଆଉଥରେ ବଢ଼ିଆ ବଢ଼ିଆ ଗୀତ ମୋତେ ମିଳିଛି ଏ ଫିଲ୍ମରେ ଏବଂ ଆଶା କରୁଛି ଯେ ଗୀତ ଗୁଡ଼ା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଯେତେବେଳେ ଗୀତ ଭଲ ହେଇଯାଏ, ମୁଁ ସବୁବେଳେ କୁହେ ଯେ ତା'ର ଯେତେବେଳେ ଭିଜୁଆଲାଇଜ୍ ହୁଏ, ଟେନସନ୍ ବଢ଼ିଯାଏ ଯେ ସେଇଟା ଭଲ ହେବ କି ନାହିଁ ଗୀତ ଅପେକ୍ଷା। ସୋ ତା'ର ବେଶୀ କେୟାର ନିଆହେଉଛି ଏବଂ କେୟାର ନେବା ଭିତରେ ଆମ ଫିଲ୍ମର ଏଇ ଗୀତକୁ ସ୍ପେଶିଆଲି ରୋମାଣ୍ଟିକ୍ ଟ୍ରାକ୍ ଚାଲିଛି, ଏଇ ଟ୍ରାକ୍କୁ କମ୍ପୋଜ୍ କରିବା ପାଇଁ ଆମର କୋରିଓଗ୍ରାଫର ଯିଏ ଆସିଛନ୍ତି, ସେ କୋରିଓଗ୍ରାଫର ନୁହନ୍ତି, ସେ ହେଉଛନ୍ତି ଆକ୍ଚୁଆଲି ହିରୋ ରାକେଶ ଭାଇ। ସେ ସର୍ଟ ଦେଖୁଛନ୍ତି ଏବଂ ବହୁତ ହି ଲକି ଫିଲ୍ କରୁଛି ଯେ ଯେତେବେଳେ ନୂଆ ଟିମ୍ ଆସେ, ନୂଆ ଏଜ୍ ଗ୍ରୁପ୍ର ଗୋଟେ ଏରା ଆସେ, ସେତେବେଳେ ହୁଏତ ଇଣ୍ଡଷ୍ଟ୍ରି ଚେଞ୍ଜ ହୁଏ ଏବଂ ଆମେ ବୋଧେ ଭବିଷ୍ୟତରେ ଚେଞ୍ଜ କରିବୁ, ଏ ଆଶା ରହିଛି। ତେଣୁ ଏଇଟା ପ୍ରାରମ୍ଭ ମାତ୍ର, ଆରମ୍ଭ। ତେଣୁ କ'ଣ କହିବେ?
ନାଇଁ, ମୁଁ ବହୁତ ହି ହ୍ୟାପି ଆଉ ଲକି ଫିଲ୍ କରୁଛି, କାହିଁକିନା ଫର୍ଷ୍ଟ ଟାଇମ୍ ମୁଁ ସ୍ୱରାଜ ପାଇଁ କୋରିଓଗ୍ରାଫ କରୁଛି। ହୁଏତ ଆମେ ବହୁତ ଆଗରୁ ଚିହ୍ନା ପରିଚୟ, ବହୁତ ବହୁତ ସାନ ଭାଇ ସେ ମୋର, ବହୁତ ଭଲ ବନ୍ଧୁ ଜଣେ ମୋର। ତ ବହୁତ ଖୁସି ଲାଗୁଛି କି ତାଙ୍କ ରୋମାଣ୍ଟିକ୍ ସଙ୍ଗ୍ ମୁଁ କୋରିଓଗ୍ରାଫ କରୁଛି। ତ ବହୁତ ହି କଷ୍ଟ କରି ଚାଲିଛନ୍ତି ସମସ୍ତେ, ବହୁତ ହାର୍ଡ଼ୱାର୍କିଂ ହେଉଛି ସବୁ, ପୁରା ହୋଲ୍ ଟିମ୍ ବହୁତ ବଢ଼ିଆ କାମ କରୁଛନ୍ତି। ଆଣ୍ଡ ହୁଏତ ଆଗରୁ ମୁଁ କୋରିଓଗ୍ରାଫ କରିଥିଲି, ମଝିରେ ଫିଲ୍ମ କିଛି କରିଛି, ଦେନ୍ ବଟ୍ ସେଇ କନେକ୍ସନଟା, ସେ ହାର୍ଟର ସେଇ କୋରିଓଗ୍ରାଫି କନେକ୍ସନଟା ସବୁବେଳେ ରୁହେ। So thank you so much Swaraj and Sanmira, ବହୁତ ବଢ଼ିଆ କାମ କରିଛନ୍ତି। Every one, each and every one ବହୁତ ବଢ଼ିଆ କାମ କରିଛନ୍ତି। ଆଣ୍ଡ ହଁ, ସତ କଥା କହିଲେ କି ଯେତେବେଳେ ଆମେ ଜେନେରେସନର କଥା ଉଠେ, ଆମେ ଭାବୁ କି ହଁ, ଯଦି କିଛି ଆମେ ୟଙ୍ଗକୁ ଟିମ୍କୁ ନେଇକି ଆମେ କାମ କରୁଛୁ, ଯଦି ସେମିତିଆ କିଛି ଲୋକ ଆମ ସହିତ ଆଟାଚ୍ ହୁଅନ୍ତି, ତାହେଲେ ହୁଏତ ବୋଧେ କାମର ତରିକା ବି ଟିକେ ଚେଞ୍ଜ ହେଇଯାଏ।
ଯେବେଠୁ ତତେ ଆଖି ଦେଖିଛି ନା ମୁଁ ସେବେଠୁ କେବେ ଶୋଇଛି।
ମନ ଆଉ ମୋ ମନ ଲୁଚି କଥା ହୁଅନ୍ତି ଆଜି ତ କିଛି।
ବହୁତ ଖୁସି ଅଛି। ବାରିପଦାରେ ସୁଟିଂ ଚାଲିଛି, that too in my college. First time ପାଇଁ କଲେଜରେ ଆକ୍ଚୁଆଲି ମୁଁ ପାଦ ଦେଲି ଆଣ୍ଡ ମୋ କଲେଜ ଦେଖିଲି, ମାନେ ଏକ୍ଜାମ୍ ପରେ ପରେ ଆଡ଼ମିସନ୍।
ସିଏ କଲେଜ ଏପଟେ କ୍ୟାମେରା ପେନ୍ କର, କ୍ୟାମେରା ପେନ୍ କର। ହଁ, ସିଏ ଆକ୍ଚୁଆଲି କଲେଜର ଷ୍ଟୁଡେଣ୍ଟ ହେବା ପୂର୍ବରୁ ମୁଁ ଏଇ କଲେଜର ଏକ୍ସ ଷ୍ଟୁଡେଣ୍ଟ ଏବଂ +2 ପାସ୍ ଆଉଟ୍। ହଁ, ଅବଶ୍ୟ ପଳେଇଛି, କିନ୍ତୁ ପଢ଼ିଛି ନା, ଆଗ ତ ପଢ଼ିଛି ନା। ମୁଁ ତ ସିନିୟର, ରେସ୍ପେକ୍ଟ ଦେ।
Okay sir. First time ପାଇଁ ରାକେଶ ସାର୍ଙ୍କ ସହିତ କାମ କରୁଛି ଆଣ୍ଡ ଗୀତ ବହୁତ ହି ସୁନ୍ଦର ହେଇଛି। ବୈଦ୍ୟ ସାର୍ ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି। ମୋର ସବୁଯାକ ଫିଲ୍ମ ବୈଦ୍ୟ ସାର୍ଙ୍କ ସହିତ ହିଁ କରିଛି ମୁଁ। ତ ଯେବେ ବି ବୈଦ୍ୟ ସାର୍ ଥାଆନ୍ତି, ଆକ୍ଚୁଆଲି ଲକି ଫିଲ୍ କରେ ଯେ ଭଲ ଭଲ ମ୍ୟୁଜିକ୍ ସବୁବେଳେ ବାହାରେ ଆଣ୍ଡ ବହୁତ ଏନ୍ଜୟ କରୁଛି ଆଣ୍ଡ ବହୁତ ଭଲ ଲାଗୁଛି କାମ କରିବା।